କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାଲକଣା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଯାଇଛି 50 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲିଭାରେ ଦୁଇଟି ଦମକଳ ନିୟୋଜିତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 50 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସମରେନ୍ଦ୍ର ମାଳିଆ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସମରେନ୍ଦ୍ର, କିଭଳି ନିଆଁ ଲାଗିଲା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଲାଣି, ଜଣାପଡ଼ିଲାଣି?
ହଁ, ଦେଖନ୍ତୁ, ଆଜି ମହାକାଳପଡ଼ା ବ୍ଲକ ଜାଲକଣା ଗ୍ରାମରେ ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏ ଅଗ୍ନିକାଣ୍ଡ ପାଖାପାଖି ଗୋଟିଏ ଖଣ୍ଡେ ସମୟରେ ଘଟିଥିଲା। ତାପରେ ଫାୟାର ଷ୍ଟେସନକୁ 1:10 ପାଖାପାଖି କଲ୍ କରାଯାଇଥିଲା, କିନ୍ତୁ ଫାୟାର ଷ୍ଟେସନ ଆପଣଙ୍କର ଫାୟାର ଷ୍ଟେସନ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। କିନ୍ତୁ ନିଆଁ ଭିତରେ କିଛି ଘର ଭିତରେ ଯୋଉ କୋଠା ଘର ଥିଲା, ଚାରିକର ଯୋଉ ଥିଲା ଘର, ତା ମଧ୍ୟରେ ଭିତରେ ଯୋଉ ଦୁଇଟି ତାଙ୍କୁ ମଧ୍ୟ କରାଯାଇଛି ଆଉ ମଧ୍ୟ ଗୁରୁତର। ତେଣୁ ଅପର କେତେ ଜଣ ସେଇ ଘର ଭିତରେ ଥାଇପାରନ୍ତି ତା ତ ଅନୁମାନ କରାଯାଇ ପାରିନାହିଁ। ତେଣୁ ନିଆଁ ଲିଭା କାମ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ସମସ୍ତ ସୂଚନା ପାଇଁ। 50 ବଖରା ଘର ଜଳିଯାଇଛି। ମହାକାଳପଡ଼ା ବ୍ଲକ ଜାଲକଣା ଗାଁରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା, ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।